Hello student, welcome to Mahesh sir classes. ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତର ଦ୍ୱିଘାତ ସମୀକରଣର ଅନୁଶୀଳନୀ-2 ଏର ପ୍ରଶ୍ନନଂ-4ର ସମାଧାନ କରିବା,
ଯାହାକି ହେଉଛି ନିମ୍ନଲିଖିତ ଦ୍ୱିଘାତ ସମୀକରଣମାନଙ୍କୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନର ଆମେ ଦୁଇଟି ପ୍ରଣାଳୀ ଜାଣିଛେ। ଗୋଟିଏ ହେଉଛି ବିକଳ୍ପ ପ୍ରଣାଳୀ ଏବଂ ଅନ୍ୟଟି ହେଉଛି ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ। ତ ଆମେ ଏଠାରେ ବିକଳ୍ପ ପ୍ରଣାଳୀ ନେଇକି ସମାଧାନ କରିବା। ତ ବିକଳ୍ପ ପ୍ରଣାଳୀରେ ପ୍ରଥମେ ଆମେ ଧ୍ରୁବକ ରାଶିକୁ ଡାହାଣକୁ ନେଇଯିବା। X square plus x minus 6 ଡାହାଣକୁ ଗଲେ ପ୍ଲସ୍ 6। ତାପରେ ଆମେ ପୂର୍ଣ୍ଣବର୍ଗରେ ପରିଣତ କରିବା, ଯେପରିକି ଏ ପ୍ଲସ୍ ବିର whole square is equal to a square plus 2ab plus b square, ଏହି ରୂପରେ ଆମେ ସଜାଇବା। ପ୍ରଥମେ ଏକ୍ସ ସ୍କୋୟାରକୁ ଆମେ ଲେଖିବା ଏକ୍ସର ସ୍କୋୟାର ପ୍ଲସ୍ 2ab ଅନୁସାରେ ସଜାଇବା। ଏଠାରେ ଏକ୍ସ ରହିଅଛି, ମୁଁ ଦୁଇ ଗୁଣନ କଲି, ଏ ଏଠାରେ ଏକ୍ସ ଅଟେ, 2 into x into 1/2, କାରଣ ଦୁଇ ଗୁଣନ କରିଛି ଲବରେ, ତାହେଲେ ହରରେ ମଧ୍ୟ ଦୁଇ ଗୁଣନ କରିବାକୁ ପଡ଼ିବ ଏବଂ ଏହାର ରୂପଟି ଏକ୍ସ ସହିତ ସମାନ ହେଉଥିବା କଥା। ଦୁଇ ଦୁଇ କ୍ୟାନସେଲ୍ ହେଲେ x into 1 is equal x, okay. 1/2 ଆମେ ଯେଉଁ ବି ପାଇଲେ, ବିର ସ୍କୋୟାର ଆମେ ଉଭୟ ପାର୍ଶ୍ୱରେ ଯୋଗ କରିବା। 1/2ର ସ୍କୋୟାର ବାମ ପାର୍ଶ୍ୱରେ ଏବଂ 1/2ର ସ୍କୋୟାର ଡାହାଣ ପାର୍ଶ୍ୱରେ ମଧ୍ୟ ଯୋଗ କରିବା। ବର୍ତ୍ତମାନ ଦେଖ, a square plus 2ab plus b square ଉପରେ ଅଛି x square plus 2 into x into 1/2 plus 1/2ର square, a plus Veer whole square, ଅର୍ଥାତ୍ ଏଠାରେ x plus 1/2ର ହୋଲ୍ ସ୍କୋୟାର ଆମେ ଲେଖିପାରିବା। 1/2ର ସ୍କୋୟାର 1/4 ହେବ, plus 6, x plus 1/2ର whole square is equal to, ଏଠାରେ ଲସାଗୁ ନେଇଯିବା 4, ତାହେଲେ 4 4 କ୍ୟାନସେଲ୍ ହେଲା, ଉପରେ 1 ଅଛି, 6 ଚଉକୁ 24, 24 ଯୋଗ 1 25 ବିଭକ୍ତକ 4, x plus 1/2 ଏଇ ବର୍ଗ ଆମେ ଡାହାଣକୁ ନେଲେ ବର୍ଗ ମୂଳ ହେଇଯିବ, ବର୍ଗମୂଳ 25 ବିଭକ୍ତକ 4। ତ x plus 1/2 25 ବିଭକ୍ତକ 4 ବର୍ଗ, ଆମେ ପ୍ଲସ୍ ମାଇନସ୍ ଚିହ୍ନ ଦେବା। 25ର ବର୍ଗମୂଳ 5 ଏବଂ 4ର ବର୍ଗମୂଳ 2। ତ ଗୋଟିଏ ପ୍ଲସ୍ ଏବଂ ଗୋଟିଏ ମାଇନସ୍, ଆଲଫା ଏବଂ beta. X is equal to plus 5/2 ନେବା, 1/2କୁ ଡାହାଣକୁ ନେଲେ ମାଇନସ୍ 1/2 ହେବ। ଆଉ ଗୋଟେ ମାନ ଆମେ ନେବା, x is equal to minus 5/2 ନେବା, ଗୋଟେ ପ୍ଲସ୍ 5/2 ଆଉ ଗୋଟେ ମାଇନସ୍ 5/2, ଏବଂ 1/2କୁ ଆମେ ଯଦି ଡାହାଣକୁ ଆଣିବା ମାଇନସ୍ 1/2 ହେବ। ତ ଏଠାରେ ଲସାଗୁ ହେଲା 2, ତ ଲବରେ ଯାହା ଅଛି ଆମେ ବିଯୋଗ କରିବା, 5 ବିଯୋଗ 1। ଏଠାରେ ଦେଖ ଲସାଗୁ 2, minus 5 minus 1, x is equal to 5 minus 1 4 by 2, 2 ଦୁଣେ 4, x is equal to 2 ହେଲା। ଏଠାରେ x is equal to minus 5 minus 1 ହେଉଛି minus 6 by 2, 2 3 6, x is equal to minus 3 ହେଲା। ତାହେଲେ ଏଠାରେ x ର ଦୁଇଟି ମାନ 2 ଏବଂ minus 3। 4 second, 2x square minus 9x plus 4 is equal to 0। ପ୍ରଥମେ ଆମେ ଧ୍ରୁବକ ରାଶିକୁ ଡାହାଣକୁ ନେଇଯିବା, 2x square minus 9x is equal to plus 4, ଡାହାଣକୁ ଗଲେ ମାଇନସ୍ 4, ଓକେ। ଏବଂ ଆମେ ପ୍ରତ୍ୟେକ ପଦରେ x square ସହଗ ଯାହା ଅଛି ଆମେ ତା ଦ୍ୱାରା ଭାଗ କରିବା। ତାହେଲେ 2x square by 2 minus 9x by 2 is equal to minus 4 by 2. 2 and 2 cancel ହେଲା। ଏଠାରେ ଡାହାଣ ପଟରେ 2 ଦୁଣେ 4 ମାଇନସ୍ 2 ହେଲା। ତ x square minus 9 by 2 into x is equal to minus 2. ବର୍ତ୍ତମାନ ଏଠାରେ ଆମେ a minus b ର ହୋଲ୍ ସ୍କୋୟାର ଅନୁସାରେ ସଜାଇବା, a square minus 2ab plus b square, x ର ସ୍କୋୟାର ମାଇନସ୍ 2 ଇଣ୍ଟୁ a ହେଉଛି ଏଠାରେ x, 9 by 2 ଅଛି, ଯେହେତୁ ମୁଁ ଏଠାରେ 2 ଗୁଣନ କରିଛି ତାହେଲେ ହରରେ ମଧ୍ୟ 2 ଗୁଣନ କରିବି, 2 ଦୁଣେ 4, 2 into x into 9 by 4 ଯାହା 9 by 2 into x ତାହା, ଓକେ।
9 ବାଇ 4 ଆମେ ବି ପାଇଲେ, ତାହେଲେ ପ୍ଲସ୍ 9 ବାଇ 4ର ସ୍କୋୟାର ଉଭୟ ପାର୍ଶ୍ୱରେ ନେଇଯିବା, 9 ବାଇ 4ର ସ୍କୋୟାର ମାଇନସ୍ 2। ସୂତ୍ର ଅନୁସାରେ ରହିଅଛି x minus 9 by 4ର whole square is equal to 9ର square ହେଉଛି 81, 4ର ସ୍କୋୟାର 16 ମାଇନସ୍ 2। ତ ଏଠାରେ ଆମେ ଲସାଗୁ ନେଇଯିବା 16, ଲବରେ 81 ଅଛି, ବିଯୋଗ 16 ଦୁଣେ 32, 81 ବିଯୋଗ 32 କରିବା, 11ରୁ 2 ବିଯୋଗ କଲେ 9, 7ରୁ 3 ବିଯୋଗ କଲେ 4, 49 ବିଭକ୍ତକ 16। X minus 9 by 4ର ସ୍କୋୟାର ଅଛି, ସ୍କୋୟାରକୁ ଆମେ ଡାହାଣକୁ ନେଇଯିବା। X minus 9 by 4 is equal to square root of 49 by 16, plus minus ଆମେ ଚିହ୍ନ ଦେଇଦେବା ପୂର୍ବରୁ। X minus 9 by 4 is equal to 49ର ବର୍ଗମୂଳ ହେଉଛି 7 ଏବଂ 16ର ବର୍ଗମୂଳ 4। ଓକେ, ବୁଝିହେଲା? ତାହେଲେ ଏଠାରେ x is equal to ଆମେ ଗୋଟେ ପ୍ଲସ୍ ଭ୍ୟାଲୁ ନେବା 7 ବାଇ 4ର, ମାଇନସ୍ 9 ବାଇ 4କୁ ଡାହାଣକୁ ନେଲେ ପ୍ଲସ୍ 9 ବାଇ 4। ଆଉ ଗୋଟେ ମାନ ହେଉଛି x is equal to minus 7 by 4 ନେବା, plus 9 by 4। X is equal to ଏଠାରେ ଲସାଗୁ ନେବା, ଲସାଗୁ 4, 7 ଯୋଗ 9 ଲବକୁ ଯୋଗ କରିବା। X is equal to 7 ଯୋଗ 9 ହେଉଛି 16, 16 ବିଭକ୍ତକ 4, 4 ଚାଉ 16, x is equal to 4 ହେଲା। ଆଉ ଗୋଟେ ମାନ 4 ଲସାଗୁ ହେଲା minus 7 plus 9, minus 7 plus 9, 2 by 4, 1 by 2। ତ x ର ଗୋଟିଏ ମାନ 4 ଏବଂ ଅନ୍ୟ ମାନଟି 1 by 2। 4 third, 14x square plus x minus 3 is equal to 0। ପ୍ରଥମେ ଆମେ ଧ୍ରୁବକ ରାଶିକୁ ଡାହାଣକୁ ନେଇଯିବା, 14x square plus x is equal to 3 ଲେଖିବା ଏବଂ x square ସହଗ ଯାହା ଅଛି ପ୍ରତ୍ୟେକ ପଦରେ ଆମେ ତାହାକୁ ଭାଗ କରିବା। ତାହେଲେ 14 ଦ୍ୱାରା ଭାଗ କରିବା, 14x square by 14 plus x by 14 is equal to 3 by 14। 14 14 cancel ହେଲା, x square plus x by 14 is equal to 3 by 14। X ର square plus 2 into 2ab ଅନୁସାରେ ସଜାଇବା, 2 into a ର ମାନ ଏଠାରେ x ଏବଂ 1 by ହରରେ 14 ଅଛି, କିନ୍ତୁ ଲବରେ ମୁଁ 2 ଇଣ୍ଟୁ କରିଛି, ମାନେ ହରରେ ବି ଇଣ୍ଟୁ 2 କରିବି। ତାହେଲେ 14 ଇଣ୍ଟୁ 2 ଏଠାରେ ଲେଖିବା 28। 1 ବାଇ 28 ଆମେ ବି ପାଇଲେ, ତାହେଲେ ବି ସ୍କୋୟାର ଯୋଗ କରିବା, 1 ବାଇ 28ର ସ୍କୋୟାର ବାମ ପାର୍ଶ୍ୱରେ ଏବଂ ଡାହାଣରେ ମଧ୍ୟ 1 ବାଇ 28ର ସ୍କୋୟାର ଯୋଗ କରିବା। ଓକେ, ସୂତ୍ର ଅନୁସାରେ ରହିଅଛି x plus 1 by 28ର whole square is equal to 1 by 28ର whole square ନିର୍ଣ୍ଣୟ କରିବା, 1ର ସ୍କୋୟାର 1 ଏବଂ 28ର ସ୍କୋୟାର 28 ଇଣ୍ଟୁ 28, 1ର ସ୍କୋୟାର 1 ଏବଂ 28ର ସ୍କୋୟାର ହେଉଛି 784 ପ୍ଲସ୍ 3 ବାଇ 14। ଓକେ, ବର୍ତ୍ତମାନ ଲସାଗୁ ନେବା ଏବଂ ଯୋଗ କରିବା। 784, ଲବରେ 1 ଅଛି, ପ୍ଲସ୍ 3 ଇଣ୍ଟୁ 784ରେ ଯଦି ଆମେ 14କୁ ଭାଗ କରିବା ତାହେଲେ ଆମେ ପାଇବା 56। 1 ପ୍ଲସ୍ 56 ଇଣ୍ଟୁ 3 318, 3 ପଞ୍ଚା 15, 1 16। 168 plus 1, 169 by 784। Okay, ତାହେଲେ ଏଠାରେ x plus 1 by 28ର square ହେଉଛି ଏହା। ଆମେ ଯଦି x plus 1 by 28 ଏଇ ସ୍କୋୟାରକୁ ଯଦି ଆମେ ଡାହାଣକୁ ନେଇଯିବା ତାହେଲେ ସ୍କୋୟାର ରୁଟ୍ ହେଇଯିବ। ତା ପୂର୍ବରୁ ଆମେ ପ୍ଲସ୍ ମାଇନସ୍ ଚିହ୍ନ ଦେବା। 169 by 784। X plus 1 by 28 is equal to plus minus 169 ର ବର୍ଗମୂଳ ହେଉଛି 13 ବାଇ 784 ର ବର୍ଗମୂଳ ହେଉଛି 28। ଓକେ, X plus 1 by 28 is equal to ଗୋଟେ ପ୍ଲସ୍ ଭ୍ୟାଲୁ ନେବା, ପ୍ଲସ୍ 13 ବାଇ 28, ଏବଂ ଆଉ ଗୋଟେ ମାଇନସ୍ ଭ୍ୟାଲୁ ନେବା, x plus 1 by 28 is equal to minus 13 by 28। X is equal to 13 by 28 plus 1 by 28 କୁ ଡାହାଣକୁ ନେଲେ minus 1 by 28, 28 ହର ଲସାଗୁ ହେଲା 13 minus 1, x is equal to 12 by 28। Okay, 4 କାଟିଦେବା, 4 3 12, 4 7 28। X is equal to ଗୋଟେ 3 ବାଇ 7 ହେଲା। ଆଉ ଗୋଟେ ମାନ x is equal to minus 13 by 28 plus 1 by 28 ଡାହାଣକୁ ଗଲେ minus 1 by 28 ହେବ। X is equal to 28 ହେଲା ଲସାଗୁ, minus 13 minus 1, x is equal to minus 14 by 28, 14 K 14, 14 ଦୁଣେ 28, x is equal to minus 1 by 2। Okay, 4 IV 3x square minus 32x plus 12 କୁ ଡାହାଣକୁ ନେଇଯିବା, is equal to minus 12 ହେବ। ବର୍ତ୍ତମାନ x square ସହଗ 3କୁ ଆମେ ପ୍ରତ୍ୟେକ ପଦରେ ଭାଗ କରିବା। 3x square by 3 minus 32x by 3 is equal to minus 12 by 3। 3 3 cancel, 3 6 12, x square minus 32x by 3 is equal to minus 4। ବର୍ତ୍ତମାନ a square minus 2ab plus b square ଅନୁସାରେ ସଜାଇବା। X ର square minus 2 into x into 32 by 6 କରିବା, କାରଣ ଲବରେ 2 ଗୁଣନ କରାଯାଇଛି, ହରରେ ମଧ୍ୟ 3ରେ 2 ଗୁଣନ କଲେ 3 ଦୁଣେ 6 ହେବ। ପ୍ଲସ୍ 32 ବାଇ 6ର ସ୍କୋୟାର ଉଭୟ ପାର୍ଶ୍ୱରେ ଯୋଗ କରିବା, 32 ବାଇ 6ର square minus 4 x minus 32 by 6ର whole square ହେବ, is equal to 32ର ବର୍ଗ ହେଉଛି 1024 ବାଇ 6ର ବର୍ଗ ହେଉଛି 36 ମାଇନସ୍ 4। ବର୍ତ୍ତମାନ ଲସାଗୁ ନେବା। ଲସାଗୁ ହେଉଛି 36, ଲବରେ ରହିବ 1024 ବିଯୋଗ 36 ଗୁଣନ 4 କଲେ ଆମେ ପାଇବା 144। 1024ରୁ 144 ବିଯୋଗ କରିବା, 4ରୁ 4 ବିଯୋଗ କଲେ 0 ହେଲା, 12ରୁ 4 ବିଯୋଗ କଲେ 8, 9ରୁ 1 ବିଯୋଗ କଲେ 8 ହେଲା, 880 ବିଭକ୍ତକ 36। ବର୍ତ୍ତମାନ ଆମେ ଏଇ ସ୍କୋୟାରକୁ ଡାହାଣକୁ ନେଲେ ସ୍କୋୟାର ରୁଟ୍ ହେଇଯିବ। X minus 32 by 6 is equal to plus minus square root of 880 by 36। 880ର ବର୍ଗମୂଳ ନେଇଯିବା, 2 6 8, 2 6 8, 2 0 0, 2 ଦୁଣେ 4, 2 ଦୁଣେ 4, 2 0 0, 2 root over of 220 ହେବ, ପ୍ଲସ୍ ମାଇନସ୍ 880ର ବର୍ଗମୂଳ 2 ଇଣ୍ଟୁ ରୁଟ୍ 220 ବାଇ 36ର ବର୍ଗମୂଳ ହେଉଛି 6। ବର୍ତ୍ତମାନ x minus 32 by 6 is equal to ଗୋଟେ ପ୍ଲସ୍ ଭ୍ୟାଲୁ ନେବା, 2 into root 220 by 6, ଆଉ ଗୋଟେ minus value x minus 32 by 6 is equal to minus 2 into root 220 by 6। X is equal to 2 into root 220 by 6, A minus ଡାହାଣକୁ ଆସିଲେ ପ୍ଲସ୍ ହେଇଯିବ, 32 by 6, 6 ହେଲା ଲସାଗୁ, 2 into root over of 220 plus 32। ଏଠାରେ ଆମେ 2କୁ କମନ୍ ନେଇଯିବା, root over of 220 plus 16 by 6, 2 3 6, x is equal to 1 by 3 into 16 plus root over of 220। X ର ଗୋଟିଏ ମାନ, x is equal to minus 2 into root over of 220 by 6, minus ସେପଟ ଗଲେ plus 32 by 6, x is equal to 6 ହେଲା ଲସାଗୁ, minus 2 into root over of 220 plus 32। Okay, x is equal to 32 minus 2 into root over of 220 by 6. X is equal, ଏଠାରେ ଆମେ ଯଦି 2 କମନ୍ ନେଇଯିବା, ତାହେଲେ ପ୍ରଥମେ 16 ରହିବା, minus root over of 220 by 6, 2 K 2, 2 3 6. X is equal to 1 by 3 into 16 minus root over of 220. X is equal to 1 by 3 into 16 plus root over of 220 ପ୍ରଥମ ମାନ ଏବଂ ଦ୍ୱିତୀୟ ମାନଟି ହେଲା 1 by 3 into 16 minus root over of 220. Okay. 4 v x square plus 2px minus 3qx minus 6pq is equal to 0. ପ୍ରଥମେ ଆମେ ଧ୍ରୁବକ ରାଶିକୁ ଡାହାଣକୁ ନେବା। X square plus 2px minus 3qx is equal to minus 6pq, ଡାହାଣକୁ ନେଲେ plus 6pq. X square plus, ଏଠାରେ x common ନେଇଯିବା, ତାହେଲେ 2p minus 3q ରହିଲା, x common is equal to 6pq. ବର୍ତ୍ତମାନ ଆମେ a square plus 2ab plus b square ଅନୁସାରେ ସଜାଇବା। X ର square plus 2 into a ସ୍ଥାନରେ x ଲେଖିବି ଏବଂ b ସ୍ଥାନରେ ଆମେ ଲେଖିବା ଏଠାରେ 2p minus 3q by 2, into 2 କରିଛି, ବାଇ 2 ମଧ୍ୟ କରିବାକୁ ପଡ଼ିବ। ତ b ପାଇଲେ ଆମେ 2p minus 3q by 2, 2ab ହେଲା ପ୍ଲସ୍ ବି ସ୍କୋୟାର ମାନେ 2p minus 3q by 2ର whole square. ଉଭୟ ପାର୍ଶ୍ୱରେ ଯୋଗ କରିବା। ବାମ ପାର୍ଶ୍ୱରେ ଯୋଗ କରାଗଲା, ଡାହାଣ ପାର୍ଶ୍ୱରେ ମଧ୍ୟ 2p minus 3q by 2ର whole square ଯୋଗ ହେବ। ସୂତ୍ରାନୁସାରେ x plus 2p minus 3q by 2ର whole square is equal to 2p minus 3q ର ସ୍କୋୟାର ଲେଖିବା ବାଇ 2ର ସ୍କୋୟାର 4 ପ୍ଲସ୍ 6pq। ଲସାଗୁ ନେଇଯିବା, ଲସାଗୁ 4, 2p minus 3q ର ହୋଲ୍ ସ୍କୋୟାର, 6 ଚଉକୁ 24, ବା ଆମେ ଲେଖିବା 4 into 6pq. Okay, 2p minus 3q ର whole square plus 4 into 2p into 3q. 6pq କୁ ମୁଁ 2p into 3q ଅନୁସାରେ ସଜେଇ ଦେଇଛି। 2 ତିରିକୁ 6, p into q, pq, ବୁଝିହେଲା? ବାଇ 4। ଏଠାରେ ଗୋଟେ ସୂତ୍ର ଆମେ ମନେ ପକାଇବା, a plus b ର whole square minus a minus b ର whole square is equal to 4ab ହୋଇଥାଏ। ତ a plus b ର whole square is equal to, minus ଯଦି ସେପଟକୁ ଯିବ, a minus b ର whole square plus 4ab। ତ ଏଇ ସୂତ୍ରାନୁସାରେ ଏଠାରେ ଦେଖ ସଜ୍ଜିତ ହେଇକି ଅଛି। ଯଦି ଆମେ 2p କୁ a ନେବା ଏବଂ 3q କୁ b ନେବା, ତାହେଲେ a minus b ର ସ୍କୋୟାର, a minus b ର ସ୍କୋୟାର 2p minus 3q ର square plus 4 into a into b, 4 into 2p into 3q, 4 into a into b, a plus b ର ହୋଲ୍ ସ୍କୋୟାର ଆମେ ଲେଖିପାରିବା। ଅର୍ଥାତ୍ 2p plus 3q ର ସ୍କୋୟାର ଆମେ ଏଇ ଯୋଗଫଳକୁ ଲେଖିପାରିବା 2p plus 3q ର ହୋଲ୍ ସ୍କୋୟାର ଏଇ ସୂତ୍ର ଅନୁସାରେ। ଓକେ, ବାଇ 4, ବୁଝିଲା? P plus 3q by 2ର whole square ଆମେ ଲେଖିପାରିବା 2p plus 3q ର ସ୍କୋୟାର ଏବଂ 4କୁ ଆମେ 2ର ସ୍କୋୟାର। ଓକେ, ବର୍ତ୍ତମାନ x plus 2p minus 3q by 2, ଏଠାରେ ଯେଉଁ ସ୍କୋୟାର ଅଛି ଡାହାଣକୁ ଆଣିଲେ ସ୍କୋୟାର ରୁଟ୍ ହେଇଯିବ, is equal to square root of 2p plus 3q, 2p plus 3q by 2 ର whole square plus minus ଦେବା, x plus 2p minus 3q by 2 is equal to plus minus, ଏଠାରେ ବର୍ଗ ବର୍ଗମୂଳ କ୍ୟାନସେଲ୍ ହେଲା, 2p plus 3q by 2 ରହିଲା। ଗୋଟେ ପ୍ଲସ୍ ଭ୍ୟାଲୁ ନେବା, ଗୋଟେ ମାଇନସ୍ ଭ୍ୟାଲୁ। ପ୍ରଥମେ ପ୍ଲସ୍ ଭ୍ୟାଲୁ ନେଇଯିବା, x plus 2p minus 3q by 2 is equal to plus value ନେବା 2p plus 3q by 2।
X is equal to plus 2p minus 3q by 2 କୁ ଡାହାଣକୁ ନେବା, 2p plus 3q by 2 minus 2p minus 3q by 2। ଲସାଗୁ 2, 2p plus 3q minus, bracket ଆରମ୍ଭ କରିବା ଯେହେତୁ ମାଇନସ୍ ଅଛି, 2p minus 3q, ବ୍ରାକେଟକୁ ଉଠାଇଦେବା, 2p plus 3q minus 2p minus minus plus 3q, okay, by 2। ଏଠାରେ plus 2p minus 2p cancel ହେଲା, 3q plus 3q 6q by 2, 2 3 6, 3q। X ର ଗୋଟିଏ ମାନ 3q ହେଲା। ତ x plus 2p minus 3q by 2 is equal to ଗୋଟେ ମାଇନସ୍ ଭ୍ୟାଲୁ ନେବା, x is equal to minus 2p plus 3q by 2 plus ସେପଟକୁ ଗଲେ minus minus 2p minus 3q by 2। 2 ହେଲା ଲସାଗୁ, minus 2p plus 3q minus 2p minus 3q, okay. ବନ୍ଧନୀ ଉଠେଇଦେବା, minus 2p plus minus minus 3q minus 2p minus minus plus 3q by 2। Minus 3q ଏବଂ ପ୍ଲସ୍ 3q cancel ହେଇଗଲା, minus 2p minus 2p minus 4p by 2, 2 ଦୁଣେ 4, ମାଇନସ୍ 2p ହେଲା। ତ ଏଠାରେ ଦୁଇଟି ମାନ, ଗୋଟେ ମାଇନସ୍ 2p ଏବଂ ଗୋଟିଏ plus 3q। 4 VI root 3 x square plus 10x, ଧ୍ରୁବକ ରାଶିକୁ ଡାହାଣକୁ ନେବା, ମାଇନସ୍ 8 ରୁଟ୍ 3 x square ସହଗ ରୁଟ୍ 3କୁ ଆମେ ପ୍ରତ୍ୟେକ ପଦରେ ଭାଗ କରିବା, root 3 x square by root 3 plus 10 by root 3 into x is equal to minus 8 root 3 by root 3। Root 3 root 3 cancel ହେଲା, ଡାହାଣ ପାର୍ଶ୍ୱରେ ମଧ୍ୟ କ୍ୟାନସେଲ୍ ହେଲା, x square plus 10 by root 3 into x is equal to minus 8। ବର୍ତ୍ତମାନ a square plus 2ab plus b square ଅନୁସାରେ ସଜାଇବା, x ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ a ସ୍ଥାନରେ x ଲେଖିବା, b ସ୍ଥାନରେ 10 ବାଇ, ଯେହେତୁ ଆମେ ଏଠାରେ 2 ଦ୍ୱାରା ଗୁଣନ କରୁଛେ, ହରରେ ମଧ୍ୟ ଗୁଣନ କରିବା 2, ତ 2 ରୁଟ୍ 3 ହେଲା। B ଆମେ ପାଇଲେ 10 ବାଇ 2 ରୁଟ୍ 3, ତ ପ୍ଲସ୍ b square କରିବା ଉଭୟ ପାର୍ଶ୍ୱରେ, 10 ବାଇ 2 ରୁଟ୍ 3 ର ସ୍କୋୟାର ଏବଂ ଡାହାଣରେ ମଧ୍ୟ 10 ବାଇ 2 ରୁଟ୍ 3 ର ସ୍କୋୟାର ମାଇନସ୍ 8। ସୂତ୍ରାନୁସାରେ x plus 10 by 2 root 3 ର whole square is equal to 10 ର ସ୍କୋୟାର ହେଉଛି 100, 2 ର ସ୍କୋୟାର 4 ଏବଂ ରୁଟ୍ 3 ର ସ୍କୋୟାର 3, 4 ତିରିକୁ 12 ମାଇନସ୍ 8, 12 ହେଲା ଲସାଗୁ, 100 ବିଯୋଗ 12 ଅଷ୍ଟା 96, 4 ବିଭକ୍ତକ 12, 4 କେ 4, 4 ତିରି 12, 1 by 3। X plus 10 by 2 root 3 is equal to square root of 1 by 3, plus minus ଦେଇଦେବା, x plus 10 by 2 root 3 is equal to plus minus 1 by root 3। 1 ର ବର୍ଗମୂଳ 1 ଏବଂ 3 ର ବର୍ଗମୂଳ root 3। X plus 10 by 2 root 3 ଗୋଟେ ପ୍ଲସ୍ ଭ୍ୟାଲୁ ନେବା, ପ୍ଲସ୍ 1 by root 3 ନେବା, ଆଉ ଗୋଟେ ମାଇନସ୍ ଭ୍ୟାଲୁ ନେବା। X plus 10 by 2 root 3 is equal to minus 1 by root 3, okay. ତାହେଲେ x is equal to 1 by root 3 plus ସେପଟକୁ ଗଲେ minus, minus 10 by 2 root 3, ଲସାଗୁ ହେଲା 2 root 3, root 3 root 3 cancel, 2 into 1 2 ଲେଖିବା, minus 2 root 3 2 root 3 cancel ହେଲା, 10, 2 minus 10 minus 8 by 2 root 3, 2 6 8, minus 4 by root 3। X ର ଗୋଟିଏ ମାନ। ଏବେ ଆଉ ଗୋଟେ ମାନ ନିର୍ଣ୍ଣୟ କରିବା, x is equal to minus 1 by root 3 plus ସେପଟକୁ ଗଲେ minus 10 by 2 root 3। X is equal to 2 root 3 ହେଲା ଲସାଗୁ, root 3 root 3 cancel, 2 into minus 1 minus 2 ହେଲା ଏବଂ ଏଠାରେ minus 10। X is equal to minus 12 by 2 root 3, 212 X is equal to minus 6 by root 3। ତ ଦେଖ, ଏଠାରେ ହରରେ ରୁଟ୍ 3 ଅଛି, ତାହେଲେ ଆମେ ହର ଏବଂ ଲବ ଉଭୟରେ ରୁଟ୍ 3 ଦ୍ୱାରା ଗୁଣନ କରିଦେବା। ଓକେ, ଯେହେତୁ ହରକୁ ଆମେ ଅପରିମେୟ କରିବା ନାହିଁ। Root 3 into root 3, 3। X is equal to minus 4 root 3 by 3, ଏହା ଗୋଟିଏ ମାନ। ଏବଂ ଏଠାରେ ମଧ୍ୟ ହର ଏବଂ ଲବରେ ରୁଟ୍ 3 ଦ୍ୱାରା ଆମେ ଗୁଣନ କରିଦେବା। Minus 6 by root 3 into root 3, ଲବରେ ମଧ୍ୟ into root 3। Minus 6 root 3 by root 3 into root 3 ହେଉଛି 3, 3 ଦୁଗୁଣେ 6। X is equal to minus 2 root 3। Okay, ଗୋଟିଏ ମାନ minus 4 root 3 by 3 ଏବଂ ଅନ୍ୟଟି minus 2 root 3। 4 V double I, 25 x square plus 30x is equal to plus 7, ସେପଟକୁ ନେଲେ minus 7। X square ସହଗ 25 ଅଛି, ଆମେ ପ୍ରତ୍ୟେକ ପଦରେ 25 ଦ୍ୱାରା ଭାଗ କରିବା। 25 x square by 25 plus 30x by 25 equal to minus 7 by 25। 25 25 cancel ହେଲା। ଏଠାରେ ଆମେ ଯଦି 5 ଦ୍ୱାରା ଆମେ ତାକୁ କାଟିଦେବା, ତାହେଲେ 5 ପଞ୍ଚ 25, 5 ଛଅକୁ 30। X square plus 6x by 5 is equal to minus 7 by 25। Okay, a square plus 2ab plus b square ଅନୁସାରେ ସଜାଇବା। X ର square plus 2 into x, ହରରେ 5 ଅଛି, ଆମେ 2 ଗୁଣ କଲେ 5 ଦୁଣେ 10 ଲେଖିବା, 6 ବାଇ 10 ହେଲା। ଓକେ, ତ ଏଇ 6 ବାଇ 10 ଆମେ ର ସ୍କୋୟାର ବାମରେ ଏବଂ ଡାହାଣରେ ଯୋଗ କରିବା। 6 ବାଇ 10 ର ସ୍କୋୟାର is equal to ଏଠାରେ ମଧ୍ୟ 6 ବାଇ 10 ର ସ୍କୋୟାର ମାଇନସ୍ 7 ବାଇ 25। ତ ଏଠାରେ ସୂତ୍ରାନୁସାରେ x plus 6 by 10 ର whole square is equal to 6 by 10 କୁ ଆମେ ଏଠାରେ ସରଳ କରିଦେବା। 2 ତିରି 6, 2 ପଞ୍ଚା 10, 3 ର ସ୍କୋୟାର ହେଲା 9, 5 ର ସ୍କୋୟାର 25। 9 ବିଭକ୍ତକ 25 ବିଯୋଗ 7 ବିଭକ୍ତକ 25, ଲସାଗୁ ହେଲା 25, 9 ବିଯୋଗ 7 2 ବିଭକ୍ତକ 25। ଓକେ, ବର୍ତ୍ତମାନ ଆମେ x plus 6 by 10 is equal to square root of 2 by 25 ଲେଖିବା, ପ୍ଲସ୍ ମାଇନସ୍। ପ୍ରଥମେ x plus 6 by 10 is equal to plus minus 2ର ବର୍ଗମୂଳ ହେଉଛି ରୁଟ୍ 2 ଏବଂ 25ର ବର୍ଗମୂଳ ହେଉଛି 5, ରୁଟ୍ 2 ବାଇ 5। ଗୋଟିଏ ପ୍ଲସ୍ ଭ୍ୟାଲୁ ନେବା, x plus 6 by 10 is equal to plus root 2 by 5 ନେବା ଏବଂ ଅନ୍ୟଟି x plus 6 by 10 is equal to minus root 2 by 5। X is equal to root 2 by 5 ଡାହାଣରେ ଅଛି ଏବଂ ବାମରୁ ଯଦି ପ୍ଲସ୍ 6 ବାଇ 10 ଯିବ, minus 6 by 10। X is equal to ଏଠାରେ ଲସାଗୁ ହେଲା 10, 5 ଦୁଣେ 10, 2 ଇଣ୍ଟୁ ରୁଟ୍ 2 ହେଲା 2 ରୁଟ୍ 2, ମାଇନସ୍ 10 ଏଣ୍ଡ 10 କ୍ୟାନସେଲ୍ ହେଲା, minus 6। X is equal to ଏଠାରେ ଆମେ 2 ଯଦି କମନ୍ ନେଇଯିବା, ତାହେଲେ ରୁଟ୍ 2 ମାଇନସ୍ 3 ହେବ ବାଇ 10, 2 ପଞ୍ଚା 10, ରୁଟ୍ 2 ମାଇନସ୍ 3 ବାଇ 5 ହେଲା ଏକ୍ସର ଗୋଟିଏ ମାନ। ଏଠାରେ ଦେଖ, x is equal to minus root 2 by 5 plus ସେପଟକୁ ଗଲେ minus 6 by 10। X is equal to ଲସାଗୁ ହେଲା 10, minus 2 root 2 minus 6, minus 2 common ନେଇଯିବା, ତାହେଲେ ରୁଟ୍ 2 ପ୍ଲସ୍ 3 ହେଲା, ମାଇନସ୍ କମନ୍ ଯାଇଥିବାରୁ ପ୍ଲସ୍ ହେବ, ବାଇ 10, 2 ପଞ୍ଚା 10। X is equal to minus of root 2 plus 3 by 5 ହେଲା। ଓକେ, 4 V triple I, 3 a square x square plus 8 abx is equal to plus b 4b square କୁ ଆମେ ଡାହାଣକୁ ନେଇଯିବା, ମାଇନସ୍ 4b square। ଏଠାରେ x square ସହଗ ଯାହା ଅଛି ଆମେ ପ୍ରତ୍ୟେକ ପଦରେ ଭାଗ କରିବା, ଅର୍ଥାତ୍ 3a square x square by 3a square plus 8abx by 3a square is equal to minus 4b square by 3a square। 3a square 3a square cancel ହେଇଗଲା, ଏଠାରେ a ଏବଂ a square a ରହିଲା। ଓକେ, X square plus 8bx by 3a is equal to minus 4b square by 3a square. X ର square plus 2 into x ଲେଖିବା ଏ ସ୍ଥାନରେ ଏବଂ b ସ୍ଥାନରେ ଆମେ 8b By ଏଠାରେ ମଧ୍ୟ 2 ଦ୍ୱାରା ଗୁଣନ କରିବା, 2 3 6, 6a ହେଲା, plus 8b by 6a ର ହୋଲ୍ ସ୍କୋୟାର ବାମରେ ଏବଂ 8b by 6a ର ହୋଲ୍ ସ୍କୋୟାର ଡାହାଣରେ ଯୋଗ କରିବା, minus 4b square by 3a square. ସୂତ୍ରାନୁସାରେ x plus 8b by 6a ର whole square is equal to ଏଠାରେ 8ର ବର୍ଗ ହେଉଛି 64, ବିର ସ୍କୋୟାର ହେଉଛି ବି ସ୍କୋୟାର, 636, ଏର square a square, minus 4b square by 3a square. ଏଠାରେ ଲସାଗୁ ହେଲା 36a square, 36a square by 36 x square 1 ହେଲା, 1 into 64 b square is equal to 64 b square minus a square a square cancel ହେଲା, 12 ତିରିକୁ 36, 12 ଚାଉ 48 b square। 64 ବି ସ୍କୋୟାରରୁ 48 ବି ସ୍କୋୟାର ଯଦି ଆମେ ମାଇନସ୍ କରିବା, ତାହେଲେ 14ରୁ 8 ଗଲେ 6, 5ରୁ 4 ବିଯୋଗ କଲେ 1, 16 b square by 36 a square। 16କୁ ଆମେ ଲେଖିବା 4 ସ୍କୋୟାର ଏବଂ ବି ସ୍କୋୟାରକୁ ବିର ସ୍କୋୟାର ବାଏ 36କୁ ଆମେ 6ର ବର୍ଗ ଲେଖିପାରିବା, ଏ ସ୍କୋୟାରକୁ ଏର ବର୍ଗ। ତ ଏଇ ଉଭୟର ହୋଲ୍ ସ୍କୋୟାର ମୁଁ ଲେଖିଦେଉଛି। 16 ବି ସ୍କୋୟାରକୁ 4 ବିର ହୋଲ୍ ସ୍କୋୟାର ଲେଖାଗଲା, ଓକେ, ଏବଂ 36 ଏ ସ୍କୋୟାରକୁ 6 ଏର ହୋଲ୍ ସ୍କୋୟାର ଲେଖାଗଲା। ବୁଝିଗଲା? ବର୍ତ୍ତମାନ ଏଇ ସ୍କୋୟାରକୁ ଡାହାଣକୁ ଆଣିବା। X plus 8b by 6a is equal to plus minus square root of 4b by 6a ର whole square। Square ଏବଂ square root cancel ହେଇଗଲା। X plus 8b by 6a is equal to plus minus 4b by 6a। ଗୋଟିଏ ପ୍ଲସ୍ ଭ୍ୟାଲୁ ନେବା, x plus 8b by 6a, ପ୍ରଥମଟା plus value plus 4b by 6a ଏବଂ ଦ୍ୱିତୀୟଟି minus value, x plus 8b by 6a minus 4b by 6a. Okay, x is equal to 4b by 6a ଡାହାଣରେ ଅଛି ଏବଂ ବାମର ପ୍ଲସ୍ ଯଦି ସେପଟକୁ ଗଲା minus 8b by 6a, 6a ହେଲା ଲସାଗୁ 4b minus 8b। X is equal to 4b minus 8b is equal to minus 4b by 6a। 2 ଦୁଣେ 4, 2 3 6, x is equal to minus 2b by 3a ହେଲା ପ୍ରଥମ ମାନ। X is equal to minus 4b by 6a, plus ସେପଟ ଗଲେ minus 8b by 6a, ଲସାଗୁ ହେଲା 6a, minus 4b minus 8b, x is equal to minus 12b by 6a। 6 ଦୁଣେ 12 ହେଲା। X is equal to minus 2b by a। ତ ଗୋଟିଏ ମାନ ହେଲା minus 2b by 3a ଏବଂ ଅନ୍ୟଟି ହେଲା minus 2b by a. Okay, 4 yx, x square plus ax is equal to plus b କୁ ଡାହାଣକୁ ନେଇଯିବା, ମାଇନସ୍ ବି ହେଲା। ଏଠାରେ x square ସହଗ ଯେହେତୁ 1 ଅଛି, ଆମେ 1 ଦ୍ୱାରା ଭାଗ କରିବା ନାହିଁ, ଡାଇରେକ୍ଟ ଆମେ a square plus 2ab plus b square ସୂତ୍ର ଅନୁସାରେ ସଜେଇବା। X square plus 2 into a ସ୍ଥାନରେ x ଏବଂ b ସ୍ଥାନରେ a by 2 ଲେଖିବା। ଯେହେତୁ 2 ଗୁଣନ କରୁଛି, ହରରେ ମଧ୍ୟ 2 ଗୁଣନ କରିବି ଏବଂ a by 2 b ପାଇଥିବାରୁ a by 2ର ସ୍କୋୟାର ଉଭୟ ପାର୍ଶ୍ୱରେ ଯୋଗ କରିବା, a by 2ର ସ୍କୋୟାର ମାଇନସ୍ ବି। ସୂତ୍ରାନୁସାରେ x plus a by 2ର whole square is equal to a by 2ର whole square ହେଲା a square by 4 minus b, ଲସାଗୁ 4, a square minus 4 into b 4b। X plus a by 2 is equal to ଆମେ ଲେଖିବା plus minus square root of A square minus 4b by 4. Okay, x plus a by 2 is equal to plus minus square root of a square minus 4b, 4 ବର୍ଗମୂଳ 2। X plus a by 2 is equal to ଆମେ ଗୋଟେ ପ୍ଲସ୍ ଭ୍ୟାଲୁ ଲେଖିବା। ପ୍ଲସ୍ ଭ୍ୟାଲୁଟି ହେଉଛି square root of a square minus 4b by 2। A by 2 କୁ ଆମେ ଡାହାଣକୁ ନେଇଯିବା। X is equal to square root of a square minus 4b by 2 minus a by 2। 2 ହେଲା ଲସାଗୁ, square root of a square minus 4b minus a. Okay, ତ ଏଠାରେ ଆମେ ଲେଖିପାରିବା x is equal to minus a plus square root of a square minus 4b by 2।
ଆମେ ଯଦି ମାଇନସ୍ ଭ୍ୟାଲୁ ନେବା, ତାହେଲେ
x plus a by 2 is equal to minus of square root of a square minus 4b by 2। Plus a by 2 କୁ ସେପଟକୁ ନେଲେ minus a by 2 minus square root of a square minus 4b by 2. Okay, ତ ଏଥିରେ 2 ହେଲା ଲସାଗୁ, minus a minus square root of a square minus 4b by 2। 4 x, x square plus bx is equal to a square minus ab। ଏଠାରେ ଧ୍ରୁବକ ରାଶି ଡାହାଣରେ ହିଁ ଅଛି। ଆମେ ପ୍ରଥମେ ସୂତ୍ର ଅନୁସାରେ ସଜେଇବା। X ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ ଏ ସ୍ଥାନରେ x ଲେଖିବି, ବି ସ୍ଥାନରେ b by 2। Okay, 2 into x into b by 2। ତାହେଲେ b by 2 ର ସ୍କୋୟାର ବାମରେ ଏବଂ b by 2 ର ସ୍କୋୟାର ଡାହାଣରେ ଯୋଗ କରିବା। ସୂତ୍ର ଅନୁସାରେ a square plus 2ab plus b square ସୂତ୍ର ଅନୁସାରେ x plus b by 2 ର ହୋଲ୍ ସ୍କୋୟାର ଆମେ ଲେଖିବା is equal to b by 2 ର square b square by 4 plus a square minus ab। 4 ହେଲା ଲସାଗୁ, b square plus 4 into a square 4a square minus 4 into ab 4ab। Okay, ବୁଝିଗଲା? B square plus 4a square minus 4ab। ଏହାକୁ ଆମେ ଟିକେ ସଜେଇକି ଲେଖିଦେବା। ବି ସ୍କୋୟାରକୁ ଆମେ ବି ର ହୋଲ୍ ସ୍କୋୟାର ପ୍ଲସ୍ 4a ସ୍କୋୟାରକୁ ଲେଖିପାରିବା 2a ର whole square minus 2 into b into 2a। ଦେଖ, ବି ସ୍କୋୟାର ବି ର ସ୍କୋୟାର, 4a ସ୍କୋୟାରକୁ ମୁଁ ଲେଖିଛି 2a ର ହୋଲ୍ ସ୍କୋୟାର, 2 ର ସ୍କୋୟାର ହେଉଛି 4, ଏ ର square a square, minus 4ab କୁ ଲେଖା ହେଇଛି minus 2 into b into 2a, 2 ଦୁଣେ 4, a into b ab। Okay, by 4। ଦେଖ, ଏହା ସୂତ୍ରାନୁସାରେ ଅଛି a square plus b square minus 2ab, ଯାହାକି ହେଉଛି ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଅର୍ଥାତ୍ ବି ମାଇନସ୍ 2a ର ହୋଲ୍ ସ୍କୋୟାର। ଏହି ପଦ ଗୁଡ଼ିକ ଅନୁସାରେ ବି ମାଇନସ୍ 2a ର ହୋଲ୍ ସ୍କୋୟାର ବାଇ 4। ତ ଏହାକୁ ଆମେ ଲେଖିପାରିବା b minus 2a by 2 ର ହୋଲ୍ ସ୍କୋୟାର, ମାନେ ବି ମାଇନସ୍ 2a ର ସ୍କୋୟାର ଏବଂ 4ର ସ୍କୋୟାରକୁ 2ର ହୋଲ୍ ସ୍କୋୟାର ଲେଖାଗଲା। ବର୍ତ୍ତମାନ ଏଇ ସ୍କୋୟାରକୁ ଆମେ ଡାହାଣକୁ ଆଣିବା। X plus b by 2 is equal to plus minus square root of b minus 2a by 2 ର whole square। Square ଏବଂ square root cancel ହେଲା। X plus b by 2 is equal to plus minus b minus 2a by 2। ଗୋଟେ ପ୍ଲସ୍ ଭ୍ୟାଲୁ ଆଉ ଗୋଟେ ମାଇନସ୍ ଭ୍ୟାଲୁ ନେବା। X plus b by 2 is equal to plus b minus 2a by 2, ଅନ୍ୟଟି x plus b by 2 is equal to minus b minus 2a by 2. Okay, by 2। ଏଠାରେ ଦେଖ, x is equal to b minus 2a by 2 ଡାହାଣରେ ଅଛି, ପ୍ଲସ୍ b by 2 ଆମେ ଡାହାଣକୁ ନେଇଗଲେ minus b by 2। X is equal to ଏଠାରେ 2 ହେଲା ଲସାଗୁ, b minus 2a minus b plus b minus b cancel ହେଇଗଲା।
X is equal to minus 2a by 2, 2 2 cancel, x is equal to minus a। ଏଠାରେ ଦେଖ x is equal to minus of b minus 2a by 2। ଏଇ ପ୍ଲସ୍ b by 2 କୁ ଆମେ ଡାହାଣକୁ ନେଲେ ମାଇନସ୍ b by 2 ହେବ। X is equal to 2 ହେଲା ଲସାଗୁ, minus of b minus 2a minus b, ବନ୍ଧନୀ ଉଠେଇଦେବା, minus b minus minus plus 2a minus b, minus b minus b minus 2b ହେଲା, ତ ଆମେ ଲେଖିପାରିବା plus 2a minus 2b by 2। ଉଭୟଥିରେ ଆମେ 2 କମନ୍ ନେଇଯିବା, 2 କମନ୍ ନେଲେ a minus b ରହିଲା by 2, 2 2 cancel, x is equal to a minus b ହେଲା। ତ x ର ଗୋଟିଏ ମାନ ମାଇନସ୍ a ଏବଂ ଅନ୍ୟଟି a minus b। ତ ଇଏ ଥିଲା ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ।